ମହାସମାରୋହରେ ପାଳିତ ହୋଇଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ କନଫ୍ଲୁଏନ୍ସ 2025। ସ୍କୁଲର ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଡ଼ାଣ @100 India Rising ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡମ୍ବରରେ ହୋଇଛି। ଉତ୍ସବରେ ଆଗାମୀ 2027ରେ ପାଳନ ହେବାକୁ ଥିବା ସ୍ୱାଧୀନତାର 100 ବର୍ଷର ଯାତ୍ରାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ମରଣ କରାଯାଇଥିଲା। ଭାରତର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କଳ୍ପନାକୁ ସାକାର କରିବା ହିଁ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସାଇ ଇଣ୍ଟରନ୍ୟାସନାଲ ଏଜୁକେସନର ଗ୍ରୁପ୍ ଅଧ୍ୟକ୍ଷା ଡକ୍ଟର ଶିଳ୍ପୀ ସାହୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ହେଉଛି ରାଷ୍ଟ୍ର ନିର୍ମାଣର ମୂଳ ଅଙ୍ଗ ବୋଲି ସେ କହିଥିଲେ। ଉଡ଼ାଣ @100 India Rising କେବଳ ଭାରତ ଯାତ୍ରାର ଏକ ଉତ୍ସବ ନୁହେଁ, ବରଂ ଭବିଷ୍ୟତ ବଂଶଧରକୁ ଉଜ୍ଜୀବିତ କରିବା ପାଇଁ ସଫଳ ମାଧ୍ୟମ ବୋଲି ସେ ମତବ୍ୟକ୍ତ କରିଥିଲେ। ଆଜିର ଛାତ୍ରଛାତ୍ରୀ ଆଗାମୀ କାଲିର ଭବିଷ୍ୟତ। ତେଣୁ ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବା ସହ ଅତୀତକୁ ସମ୍ମାନ କରିବା, ସଂସ୍କୃତି, ମୂଲ୍ୟବୋଧ ଏବଂ ଜାତୀୟ ନୀତିକୁ ବିକଶିତ କରିବାରେ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କୁହାଯାଇଛି।
ଏଇ ଥିମ୍ଟା ଆମେ ବାଛିଲୁ because ଆମେ ଜାଣିଛୁ ଯେ ଆମର କଣ୍ଟ୍ରି ଇଣ୍ଡିଆ କେଉଁଠି ଯାଇକି ପହଞ୍ଚିବ ଆଉ 10 ବର୍ଷ ଭିତରେ, ଆଉ ଆମର ଦେଶ ଯେମିତି ପ୍ରୋଗ୍ରେସ୍ କରୁଛି, the way our country is progressing, ଆମେ ଜାଣିଛୁ that India will be one of the super powers definitely in the next 10 years. By 2047 India ହେଇଯିବ ଗୋଟେ ସୁପର ପାୱାର। ତ ଏଇଟାକୁ ଆମର ପିଲାମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ଆଣ୍ଡ ତାଙ୍କୁ କହିବା, ତାଙ୍କ ଭିତରେ ଯେଉଁ ଜାଗ୍ରତ ହେଲା ଦ୍ୟାଟ୍ ଆମେ ଆମର ଦେଶକୁ ନେଇକି ପୁରା ମାନେ ସୁପର ପାୱାର ଗୋଟେ କରେଇବୁ, ତାରି ଉପରେ ଆମର ଏଇ ଥିମ୍ଟା ଆଜି କରି। କାହିଁକିନା ଆମର ଆଜିକାର ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ ହିଁ ଆମର ଦେଶକୁ ଆଗକୁ ବଢ଼େଇବେ। They are the progressive world. ତ ସେଇଥିପାଇଁ ଆମେ ସେମାନଙ୍କୁ ଏଇସବୁ ଏଇ ଚିନ୍ତାଧାରାରେ ପକେଇକି ଆମେ ତାଙ୍କୁ ତାଙ୍କ ଭିତରେ ଗୋଟେ ଏଇଟାକୁ ଜାଗ୍ରତ କଲୁ।
ଆୟୋଜିତ ଏହି ଉତ୍ସବରେ ଧୀରଜ ଧନୁକାଙ୍କୁ ହୋଲିଷ୍ଟିକ୍ ପ୍ୟାରେଣ୍ଟିଂ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଐତିହ୍ୟ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପନିବେଶବାଦୀ ଯୁଗ ଏବଂ ସ୍ୱାଧୀନତା ସଂଗ୍ରାମକୁ ଚିତ୍ରଣ କରାଯାଇଥିଲା। ଏହା ସହ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା 1947 ମସିହାରେ ସ୍ୱାଧୀନତାର ଐତିହ୍ୟ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଷ୍ଟ୍ର ନିର୍ମାଣ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଂସ୍କୃତି ଓ କ୍ରୀଡ଼ା, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭବିଷ୍ୟତର ଭାରତ ନିର୍ମାଣ ଏବଂ ଏକାଦଶ ଶ୍ରେଣୀ ଦ୍ୱାରା ଆତ୍ମବିଶ୍ୱାସ, ଦାୟିତ୍ୱ ଏବଂ ଦେଶକୁ ଆଗେଇ ନେବା ପାଇଁ ଯୁବପିଢ଼ିଙ୍କ ପ୍ରସ୍ତୁତିକୁ ଦେଖାଯାଇଥିଲା। ଆୟୋଜିତ ଏହି ଉତ୍ସବରେ senior principal Nilakantha Panigrahi, secondary principal Prakash Chandra Sahu, junior principal Rashmi Pandey ପ୍ରମୁଖ ଉପସ୍ଥିତ ଥିଲେ।